ଆଜିଠାରୁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରେ କାର୍ଯ୍ୟକାରୀ ହେଉଥିବା ଏହି ଯୋଜନାରେ ଉପକୃତ ହେବେ ରାଜ୍ୟର ପ୍ରାୟ 70 ଲକ୍ଷ ପରିବାର ବା 3.5 କୋଟି ହିତାଧିକାରୀ। ଏହି ଯୋଜନା ଅଧୀନରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ମିଳିବ। ମହିଳାଙ୍କ ପାଇଁ ଅଧିକ 2 ଲକ୍ଷ ଅର୍ଥାତ୍ 7 ଲକ୍ଷ ଟଙ୍କାର ବ୍ୟବସ୍ଥା ହୋଇଛି। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଲୋକାର୍ପଣ କରିଥିବା ବେଳେ ଜିଲ୍ଲାସ୍ତରରେ ଜିଲ୍ଲାପାଳମାନେ ଏହାର ଶୁଭାରମ୍ଭ କରିବେ। କାଲିଠାରୁ 24 ତାରିଖ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ ଚିଠି ବଣ୍ଟନ କରାଯିବ। ସମସ୍ତ ବିପିଏଲ୍ ତାଲିକାଭୁକ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏଥିସହ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାର୍ଷିକ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଉପକୃତ ହୋଇପାରିବେ। ବିଜୁ କୃଷକ ଯୋଜନାର ହିତାଧିକାରୀ ଆପେ ଆପେ ଏହି ଯୋଜନା ପରିସରକୁ ଆସିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ନୂଆ ଉଦାହରଣ ସୃଷ୍ଟି କରିବ ବୋଲି ନବୀନ କହିଛନ୍ତି।
It's a historic initiative which will have a catalytic impact on the state's health scenario. This health insurance scheme will benefit more than 70% of the population. In addition to this, the state's entire population will be covered under the free health service.
ये स्कीम रे 70 ଲକ୍ଷରୁ ଉର୍ଦ୍ଧ୍ୱ ବା 3.5 କୋଟି ଲୋକ ଓଡ଼ିଶାରେ ଉପକୃତ ହେବେ, ଯେଉଁମାନେ ଅଲରେଡ଼ି ବିଜୁ କୃଷକ କଲ୍ୟାଣ ଯୋଜନା ବା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ରେ କାର୍ଡ ପାଇଛନ୍ତି ବା ଯେଉଁମାନଙ୍କର ଆୟ କମ ଅଛି, ସେମାନେ ସମସ୍ତ ଏ ସ୍କିମ୍ରେ ଉପକୃତ ହେବେ। ଏବଂ ସେ ସ୍କିମ୍ରେ ଆଉ ଗୋଟେ ୟୁନିକ୍ ଫିଚର ଅଛି, ଯାହାକି ଆମର ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସବ୍ ସେଣ୍ଟରରୁ ନେଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ, ସେଇଠି ସମସ୍ତଙ୍କୁ ମାଗଣା ସୁବିଧା ଚିକିତ୍ସା ଦିଆଯିବ।
ଆଜି ଓଡ଼ିଶା ପାଇଁ ସବୁଠୁ ବେଶୀ ଖୁସିର ଦିନ କି ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହେବା ପାଇଁ ଯାଉଛି ଆଜିଠାରୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ଆଜିଠୁ ଓଡ଼ିଶାରେ ଆରମ୍ଭ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମ ଜରିଆରେ ଆମେ ଓଡ଼ିଶାର ପ୍ରାୟ 70 ଭାଗ ଲୋକମାନଙ୍କୁ ଏ ବ୍ୟବସ୍ଥାରେ ବେନିଫିଟ୍ ଦେଇପାରିବୁ ଏବଂ 70 ଭାଗ ଲୋକ ଉପକୃତ ହୋଇପାରିବେ ଏବଂ 70 ଲାକ୍ସ ଫ୍ୟାମିଲି ମଧ୍ୟ ଉପକୃତ ହୋଇପାରିବେ, ଯେଉଁମାନଙ୍କର BKKY ବା RSBY card ଅଛି। ଏବଂ ତା ସହିତ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ, OSTFରୁ ମଧ୍ୟ ଏ ସୁବିଧା ସୁଯୋଗ ସମସ୍ତଙ୍କୁ ଦେଇପାରିବୁ।